ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା, ଆଜିର ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଇଏ ହେଉଛି 5ଟା, ସନ୍ଧ୍ୟା 5ଟାର। ତ ମୁଁ ଜଣେ 2 ଦିନ ତଳେ ଜଣେ ଆସିଥିଲେ, ମୁଁ ଯାହାଠୁ ନାଇଟ୍ କିଣି, ସେ ପଚାରି ଯାଇଥିଲେ ନାଇଟ୍ କିଣିବ ବି ଭଲ ଆସିଛି। ତ ଆସିଛି, ଜାଣିଥିବେ ଖରାଦିନ ଆସିଲାଣି। ମୁଁ କହିଥିଲି ଧରି ଆସ, ଦେଖିବା, ଭଲ ଲାଗିଲେ ରଖିବି। ତ ସେମାନେ ଆସୁଛନ୍ତି, ଯିବା ନାଇଟ୍ ଦେଖିବା କେମିତି କ'ଣ ଅଛି। ଆଜିର ବ୍ଲଗ୍ଟା ନାଇଟ୍ରୁ ହିଁ ଷ୍ଟାର୍ଟ କରିଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଜମା ଭୁଲିବେନି। ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା।
ଜାଣିଛି ବି ଆସିକି ନଉଛନ୍ତି।
ମୋତେ ନା ଏମିତିକାର ଇଏଟା ମୋତେ ଭଲ ଲାଗୁନି। ହେ ଅଛି ମୋର ଦୁଇଟା ତିନିଟା, ଭଲ ଲାଗୁନି।
ଅଛି, ଭଲ।
ହଁ, ମୋତେ ଏଇଟା ଭଲ ଲାଗୁନି। ଭଲ ଯୋଉ ଗୋଲେଇର ଯୋଉ ନେଇକି କାଇଁ ଦେଖେଇଲ ଏଇଟା?
ଏ ପାଇପିନ୍ ଏଇଟା ନଉନି। ଏଇଟା ସବୁ ଆସିଛି ତ ମୁଁ ପଚାରିଲି।
ପାଞ୍ଚଟା ଭଲ ଅଛି।
ହଉ, ଦେଖନ୍ତୁ।
ହୁଁ, ଇଏ ଭଲ ଅଛି।
ଏଇଟା ସବୁ ଏମିରେଟିଂ ଏବେ ଆସିଛି, ମୁଁ ସେଇଟା ତମକୁ ପଚାରିଲି। ଏଇଟା ବି ବେଶୀ ପ୍ରାଇସ୍ ନାହିଁ। ହଉ, ଯୋଉଟା ଦେଖ।
ଆଉ କ'ଣ ଅଛି ନା ଏମିତି?
ଏଇଟା ଦେଖ, ଏଇ ଡିଜାଇନଟା। ମୁଁ କବାଟଟା ଖୋଲିଲେନି ତ ମୁଁ ଇଆଡ଼େ ଆଙ୍କୁ ଦେଖ।
ଆଉ କ'ଣ ଆଣିଛ ନା ଏଇ?
ଏଇ ରାଉଣ୍ଡ ବାଲା ଅଛି ଆଉ ଏଇ ଏମ୍ବ୍ରଏଡିଂ ଅଛି ଆଉ।
ଓହୋ।
ଏମ୍ବ୍ରଏଡିଂର ଏଇଟା ଭଲ ଲାଗେ, ଏଇଟା ହେଲେ ବି ଭଲ ଲାଗେ।
ଭଲ ଅଛି।
ମୋ ଦେହକୁ ଏଇଟା ହେଲେ ବି ଭଲ ଲାଗେ।
କପଡ଼ା ଧୋଇଲା ପରେ ଆହୁରି ସ୍ମୁଥ ଆସିବ।
ଓହୋ, ଭଲ ଅଛି ଏଇଟା।
କଲର ଛାଡ଼ିବନି, କିଛି ବି କଲର ଛାଡ଼ିବନି।
ଆଉ କ'ଣ ଅଛି ନା ଏମିତି ଆଣିଛ?
ଏଇଟା ହଁ, ଏଇଟା ଗୋଲେଇ, ଏଇଟା ଗୋଲେଇଟା, ଏଇଟା ଅନ୍ୟ କଲରଟା।
ଗୋଲେଇ କଟିଂ।
ସେଇଟା ନୁହଁ, ସେଇଟା ବହୁତ ଭଲ ଲାଗିବ।
ହଁ?
ସେ ତଳଟା।
ଏଇଟା।
ଆଉ ବେବିଟା ନହେଲେ ରଖୁନାହାନ୍ତି, ଭଲ ଲାଗିବ।
ଏମିତି ଏକା ଆଣିଛ ନା ଆଉ କ'ଣ ଅଛି?
ଆଉ ଟିକେ ଅଧିକ କଷ୍ଟ ଅଛି, ଘର ଅଛି।
ସେଇଟା ଟିକେ
ଦେଖ,
ସେଇଟା ବି ଗୋଟେ ରେଟ୍ ଗୋଟେ ଅଛି।
ଏ ବେକୁଟା ତମ ଇଚ୍ଛା।
ଭଲ ଲାଗୁନି।
ହଁ, ଇଚ୍ଛା ନଥିବ।
ଆଉ ଏଇଟା ଦେଖି।
ଏଇଟା ଭଲ ଲାଗୁଛି।
ହୁଁ, ସେ ବ୍ରାଉନ୍ ହେଲେ ଭଲ ଲାଗୁଛି।
ହାଇନେକ୍ ଟାଇପ୍ର ଏଇଟା।
ଇଏ
କୋଉଟା ଏଇଟା?
ହଁ।
ପାଇପିନ୍।
ପାଇପିନ୍ ଆଉ
ପାଇପିନ୍ ଥାଇକି ପକେଟ ପକେଟ ସବୁ ରହିଛି କୃପାର।
ଇଏ କେତେ ପଡ଼ିବ? ଇଏ କେତେ ଅଛି?
ଏ 250।
ସେଇଟା 250 ଟଙ୍କା ଅଛି।
ହଁ, ଭଲ ନ ଲାଗିଲା ଆଉ ରଖିବ କ'ଣ? ଆଉ ଯୋଉଟା ପସନ୍ଦ।
ପକେଟ ଯୋଉ ସିଲେଇଛି ଦେଖ, କେମିତି ଦେଖାଯାଉଛି।
ହଁ ବା, ଘରେ ତ ପିନ୍ଧିବୁ।
ଆମେ ହେଲେ ଏତେ ଦେଖିଥାଉଛୁ, ଯାହା ଦେବା କଥା କିଣି।
ଆପଣଙ୍କ ପାଖରେ ଖୋଲିଲେ ଆଗେ ଦେଖିବା କଥା। ଆମେ ଆଣିଲେ ଦେଖିଲେ ଅପି ହଉଛି।
ଆଉ ମୁଁ 10 5 ମିଳୁ ପଛେ ଆଣିକି।
ଆଉ ଯୋଉ ଡ୍ରେସଟା ଭଳିଆ ଘେର ବାଲା ଗୋଟେ ଥର ଆଣିଥିଲ, କହିଥିଲ, ସେଇଟା ଆଣିଲ?
ନାଇଁ, ଆଣିନି। ଏଇ ଯୋଉ ମୁଁ ଗୋଟେ ଡ୍ରେସଟେ ମିଶି ନଥିଲି କି?
ଅମ୍ବ୍ରେଲା ଟାଇପର।
ଏଇଟା ଦେଖୁନ, ଏଇଟା ହବ, ଭଲ ଲାଗେ ଏଇଟା ଘେର।
ହଁ, ସେଇଟା ଭଲ ଲାଗେ।
ଏଇଟା ନିଅ, ଏଇଟା ଘେର ହେଇକିରି ଏଇଟା ଫ୍ରକ୍ ଟାଇପର।
ଭଲ ଲାଗେ। ଫ୍ରକ୍ ଟାଇପଟା ଡ୍ରେସ୍ କଲେ ବି ହବ।
ଇଏ କେତେ ଆସିବ?
ସେ ଗୋଟେ ରେଟ୍ ବା।
ରେଟ୍ ଠିକ୍ କହୁନ।
ନା, ଅଧିକ ମୁଁ ତମକୁ କହିଲି।
ନାଇଁ ନାଇଁ, ଠିକ୍ ରେଟ୍ କହିଲେ ଦିଟା କିଣିବି।
ନାଇଁ, କି କିଣ, ମୁଁ ମନା କରୁଛି ମତେ ତ।
ମ୍ୟାଡ଼ାମ, କିଛି ମ୍ୟାଡ଼ାମ, ଆପଣ ରଖନ୍ତୁ, କିଛି କପଡ଼ା ଖରାପ ପଡ଼ିବନି, 10 ଟଙ୍କା 20 ଟଙ୍କା।
ମୁଁ 10 20 କମ୍ପାନୀ ନାହିଁ
କପଡ଼ା ଖରାପ ନାହିଁ ଯେ, ଠିକ୍ ରେଟ୍।
କମ୍ପାନୀ ନାହିଁ ଯେ
ସବୁ ଆପଣ ଅନଲାଇନରେ ବି ଦେଖନ୍ତୁ, ଏ ନାଁଟା ମାରିକି ଦେଖିଦିଅନ୍ତୁ।
ଏଇଟା କମ୍ପାନୀ ନାହିଁ।
ଆମେ ଆପଣଙ୍କୁ କେତେ କହିଲୁ, ଅନଲାଇନରେ ବି ଦେଖିଦିଅନ୍ତୁ।
ଏଇଟା କମ୍ପାନୀ ନାହିଁ ଯେ ମୋ ପତ୍ର ପଡ଼ିଆ ଅଧିକ। ଏଇଟା ଭଲ ଲାଗେ। ତମେ ଯୋଉଟା ଇଚ୍ଛା ପସନ୍ଦ କର।
ଆଉ ଝିଅ ପାଇଁ କଣ ଡ୍ରେସ୍ ଆଣିଛ କି ଘର ଭଳିଆ ନା ଆଣିନ?
ଏବେ ଆଣିନି।
ଡ୍ରେସ୍ ହେଲେ ଅନଲାଇନରେ ମ୍ୟାଡ଼ାମ ସବୁ ମଗେଇ ଦଉଛନ୍ତି ତ।
ନାଇଁ, ଆଣିନି।
ଆମେ ହେଲେ ଅନଲାଇନ ମଗଉଛୁ।
ତଥାପି
ଆଉ ମୁଁ କିଣିବ ମାର୍କେଟ ଆଉ ଯାଉନି, ଯୋଉଟା ଦରକାର।
ନାଇଁ, ସବୁ ଅନଲାଇନରେ ଡ୍ରେସ୍ ଯାହା ମଗେଇ ଦଉଛନ୍ତି ତ ସେଥିପାଇଁ ଡର ଲାଗୁଛି।
ଇଏ ଭଲ ଅଛି କଲର। ଆଉ କଣ ଅଛି?
ଆରଥର 150 ପିସ୍ ଅଣା ହେଲା, ବଡ଼ କଷ୍ଟରେ ଏକା ସରିଲି ନା ସରିଲା।
ୱାନ୍ ଥାର୍ଡ ପ୍ୟାଣ୍ଟ ଆଣିଥିଲି ଆଉ।
ବଡ଼ କଷ୍ଟରେ ଏକା ସରିଲା।
ହେଲା, ସିଆଡ଼େ ବେଶୀ ଏବେ ଚାଲିଛି ଆଉ। ହଁ, ମାତା କରିଛି।
କୁହ, ଠିକ୍ ରେଟ୍ କୁହ କଣ?
ମୁଁ ଅଧିକ କହିଛି କି 350।
ଇଣ୍ଡିଆର ଗୋଟେ ନଉନୁ।
ହଁ?
ଇଣ୍ଡିଆର ଗୋଟେ।
ନୁହେଁ, ଠିକ୍ ରେଟ୍ କୁହ।
କୋଉଟା କୁହ?
ନାଇଁ, 350 ଅଧିକ ହେଇଯାଉଛି।
350 କହିଲି।
ଠିକ୍ ରେଟ୍ କହିଲେ ମୁଁ କିଣିବି।
ଆଉ କେତେ କହି କୁହ? ମୁଁ ଅଧିକ କହିଛି କି? 350 କହିଲେ ଆଉ କେତେ କହିଛି? ଅଧିକ କହିନି ତମକୁ।
ଆମକୁ
350 ଅଧିକ ହେଇଯାଉଛି।
ମତେ 320 ଟଙ୍କା କିଣା ଖୋଲା ଖୋଲି ଆଉ 20 30।
ଆପଣ ଅଧିକ କହୁ ପାଇଁ ଆପଣ ବାର୍ଗେନ୍
ତମେ ହଁ, ତମେ ଆଉ କେତେ କହୁନ, ତମେ କୁହ ତମ ଆମ ରେଟ୍।
ନାଇଁ ନାଇଁ, ବାର୍ଗେନ୍ ନାଇଁ ଯେ, ଠିକ୍ ରେଟ୍ କୁହ। ଭଲ ଅଛି।
କପଡ଼ା ଭଲ ମୁଁ।
କପଡ଼ା ଭଲ ଅଛି, ଠିକ ରେଟ୍ କୁହ, ଦେଖ କିଣି।
ହଁ, କୁହ, ତମେ କେତେ କହୁନି ତମ।
ନାଇଁ, ସେଇଟା କିଛି ଏଟା ନାହିଁ।
ନାଇଁ।
ନାଇଁ, ଏଇଟା କିଛି ନାହିଁ ମ୍ୟାଡ଼ାମ, ଖାଲି ଏଇ ଯୋଉ ଏ ତରତରି ଆସିଲା ଯେ ଏଟାରେ।
ସେ କମ୍ପାନୀ ତ।
ଇଏ କେମିତି ଖୁସି, ଏଟା କେମିତି ହେଇଯାଇଛି ନା ଇଏ?
ଆଉ କୋଉ କଲର୍ ଦେଖିଦଉନୁ।
ଏଇଟା ଦିଟା ଅଛି, ଏଇଟା ଅଛି, ଏଇଟା ଅଛି।
ଏଇଟା ଆପଣଙ୍କୁ ଭଲ ଲାଗିବ।
କୋଉଟା ଭଲ? ଏଇଟା ଭଲ ଲାଗୁଛି।
ଗ୍ରୀନଟା ଭଲ ଅଛି।
ସେ ସୂତାଟା ଖାଲି ହେଲା ସୂତା।
କୁହନ୍ତୁ କୁହନ୍ତୁ, ଠିକ ରେଟ୍ କୁହନ୍ତୁ।
ଓ ତମ ରେଟ୍ ପୋଷେଇଲେ।
350 କହିଲି ଆପଣଙ୍କୁ। ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଅଧିକ ନବୁନି ଏଇ ଜାଗା ଏମିତି ବାଲା, ତମେ ଜାଣିନ କି?
ମାର୍କେଟରେ
ପିନ୍ଧି ପିନ୍ଧି ରହୁଛ, ଆମେ କଣ ଅଧିକ ନେଇକି?
ମୁଁ ନାଇଁ।
ଆଜିକାଲି ତ ଜାଣିଛନ୍ତି କମ୍ପାନୀ।
କଲିଆରୁ ସବୁ ଲୋକମାନେ ଆଣି ଦଉଛନ୍ତି, ମୁଁ ନାଇଟ୍ ଏତେ କିଣେନି।
ହଁ, ହେଲା।
ତ ତମମାନେ ଯୋଉ ମଝିରେ ଆଣିନଥିଲି, ବାସ୍ ସେତିକି। ମୁଁ ଏଠୁ କିଛି ବି କିଣା କିଣି କରୁନି।
ହେଲା
ତ ଠିକ ରେଟ୍ କୁହ ଦେଖି, ତିନିଟା ଯାକ କିଣି, ଭଲ ଲାଗୁଛି।
ନାଇଁ, ମୁଁ ଏ ପାଳି ଏବେ ଖରା ଦିନକୁ ଏବେ ଏକା ଆଣିଛି ମାଲ ମୁଁ।
ଏବେ ଏକା ଆସିଲା ମ୍ୟାଡ଼ାମ, ଜିନିଷ ବି କିଛି ନଥିଲା ଆମ ପାଖରେ।
ନଥିଲା। ଜାଣିକିରି ଅଳ୍ପ ଅଳ୍ପ ଅଣା ହଉଛି, ସରିଲେ ଆଉଥରେ ଅଣା ହଉଛି।
ଆମେ ଥରେ କଲେ 50,000, 30,000 ଏମିତି ଆଣୁଛୁ।
ଆଣୁଛୁ, ଏମିତି ବୁଲି ବୁଲି ସରିଲା ପରେ।
300 ଲେଖେ ଦେବି।
ଆଁ?
ମୁଁ ଏତେ କାଟୁଛି।
300 ଟଙ୍କା, 330 ଦିଅ, ନହେଲେ ମୂଳଟା ଦିଅ।
330 ଅଧିକା ହେଇଯାଉଛି।
300।
320 ରଖିଦିଅନ୍ତୁ।
300।
310।
320 ଦିଅନ୍ତୁ, 320 ଦିଅନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି।
20 ଦିଅ। 320 ଦିଅ, ଆସୁଛି ଅନୁକୂଳ।
320 ଦିଅନ୍ତୁ, ପ୍ଲିଜ୍।
ଆଉ ଅଧିକ ଦିଅ, ଆଉ ଅଧିକ କମେଇଲେ ହବନି।
320 ଦେଇଦିଅ ମୂଳ।
ମମି, ଏଇଟା ନୁହଁ, ଏଇଟା ବହୁତ ଭଲ ଲାଗିବ।
ଏଇଟା ନାଇଁ, ଏଇଟା ସେମ୍ ହେଇଯିବ।
ଓହୋ, ଏଇଟା ନହେଲେ ଗ୍ରୀନଟା ନେ।
ଭଲ ଲାଗୁନି।
କପଡ଼ା କିଛି ଖରାପ ପଡ଼ିବନି, ଗ୍ୟାରେଣ୍ଟି। ଏଇଠି ବି ଅଛି ତାର।
ଏଇଟା ରଖିଦିଅ।
ଭଲ ଲାଗୁଛି, କହୁନାହାନ୍ତି 310।
ନା ନାଇଁ, ପୁରା କମିଯିବ। 350 ତମକୁ କମେଇ ଗଲେ, 330 କିଣା ଯେ 300 ଏଟା କହିଲି।
ହଉ ହଉ ହଉ, ତାଙ୍କ ସବୁବେଳେ ରଖୁଛନ୍ତି ତ ଆଉ।
ନାଇଁ, ମୁଁ ଅଧିକ କଣ କହିବି?
310 ଦେଲି।
ନା ନାଇଁ।
ତିନିଟା ଯାକ ରଖିଲି।
ତିନିଟା ରଖ ଯେ, ହେଲେ ମୂଳକୁ ଥାଇକି ତ।
320 ରଖିଦିଅନ୍ତୁ।
ହଁ, ତାଙ୍କେ କହିଲେ।
ମୁଁ ଆପଣଙ୍କୁ ଆଉ କିଛି ଅଧିକ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ, ଆଉ ମୁଁ ସେ କିଣା ରେଟ୍ଟା ମ୍ୟାଡ଼ାମ, ଭଗବାନ ରାଣ ଖାଲି କହୁଛି କି।
300। ହେଇ ପରଦିନ ତ ଅଧା କଥା।
ଖାଲି ଆମେ ଆଗେ ଏଇଟା ନେଇକି ଯଦି ଦୋକାନ ଖୋଲି ରଖିଦେବୁ ବୋଲେ ଏଇଟା
ହଉ ହଉ।
ନାଇଁ, ଅଧିକ କଣ ନେବ? କପଡ଼ା ତମେ ଦେଖିଲେ ତମେ ଜାଣିବନି କି?
କପଡ଼ା ମୁଁ ଏତିକି ଗ୍ୟାରେଣ୍ଟି ଦଉଛି, କପଡ଼ା କଣ ଖରାପ ପଡ଼ିଗଲା
କପଡ଼ା ଭଲ ଅଛି ଯୋଉ, ସେଥିପାଇଁ ମୁଁ ନାଇଟ୍ ଅଛି ହେଲେ ବି କାଲି କହିଥିଲ ଆଣିଛି ଭଲ ବୋଲି, ତ ମୁଁ କହିଲି ନାଇଟ୍ ମୋର ସବୁ ଚିରି ହେଇଗଲା।
ନାଇଁ,
ଆଉ ଭାବିଲି ନାଇଟ୍ ଦିଟା କିଣି, ମୁଁ ଭାବିଲି ଡେଲି ୟୁଜ୍ ବାଲା ଦେଖେଇବ କି କ'ଣ ଗଲାଣୁ ଏ ଟାଇପ୍ର କିଣିଛି। ଲାଗୁଛି କହିବେ। ଏମିତି ଅଛି ସବୁ। ତିନିଟା ନାଇଟ୍ କିଣିଲି, 320 ଟଙ୍କା ଲେଖା ଗୋଟେ ଗୋଟେ।
ଗୋଟେ ଗୋଟେ?
ହଁ, ଇଏ ଟିକେ ଅଛି ଡ୍ରେସ୍ ଟାଇପ୍ର ଭଳିଆ ଇଏ ଅଛି, କେମିତି କହିବେ? କଲର୍ ଭଲ ଲାଗୁଛି। ମୋତେ କଲର୍ ଟିକେ ପସନ୍ଦ ନାହିଁ, ହେଲେ ବି କ'ଣ କରିବା, ଏ ଗୋଟିଏ ପିସ୍ ଥିଲା ତ କୁସୁମଙ୍କୁ ଏଇଟା ବେଶୀ ପସନ୍ଦ ଆଇଲା। ତ ଇଏ ଆକୁ କ'ଣ ନା ଇଏ ରାଉଣ୍ଡ ବାଲା ମୁଁ ଦେଖିକି କିଣିଛି।
ତୋତେ ଏତେ ଗୋଲିଆ ନେଇକି କଣ ଇଚ୍ଛା?
ମୋତେ ଗୋଲିଆ ନେଇକି ହିଁ ପସନ୍ଦ। ସବୁଠୁ ଭଲ ଇଏ ହେଇଛି, ସୁନ୍ଦର ଲାଗୁଛି। କପଡ଼ା ବି ବହୁତ ବଢ଼ିଆ ଅଛି, ଦେଖୁଛନ୍ତି ନା? ବହୁତ ବଢ଼ିଆ କପଡ଼ା ଅଛି। ଏବେ ମିଟରଟେ କପଡ଼ା କିଣିବାକୁ ଗଲେ 150 ଟଙ୍କା, 300 ଟଙ୍କା ପଡ଼ିଯାଉଛି। ତ ତା ଅନୁସାରେ ଇଏ ରେଟ୍ ପୁରା ଠିକ୍ ଅଛି। ତାଙ୍କୁ 110 ଟଙ୍କା ଲେଖା, 300 ଟଙ୍କା ଲେଖା ମାଗିଲି, 300 ଟଙ୍କାରେ ମନା କଲେ।
ଠିକ୍ ଅଛି। ଠକିଦେଲୁ। ଦେଖେ, ତୋତେ ଘରୁ ଆଣି କିଏ ଦଉଛି?
ତ ସେ
ଅନଲାଇନରେ ଏଇଟା କିଣିବୁ ବୋଲେ 400 500।
ପରଦିନ ପଚାରି ଯାଇଥିଲେ ନାଇଟ୍ କିଣିବାକୁ, ତ ମନା କରିଦେଇଥିଲି। ତ ଆଜି ଆସିଥିଲେ, ତ ଭାବିଲି ହଉ କହିବେ ନାଇଟ୍ କେମିତି ହେଇଛି। ଖରାଦିନ ଆସିଲାଣି ନା, ଲୁଗାପଟା ପିନ୍ଧିବାକୁ ଟିକେ ନାଇଟ୍ ଗୋଟେ ଅଭ୍ୟାସ ହେଇଗଲେ ନା, ଲୁଗା ପିନ୍ଧିବାକୁ ଜମା ଇଚ୍ଛା ହେବନି, ବିଲକୁଲ ବି ନାହିଁ। ଆଉ ନାଇଟ୍ ବି ପିନ୍ଧିବାକୁ ଇଚ୍ଛା ହେବ। ଖରାଦିନ ପାଇଁ କଟନ୍ ନାଇଟ୍ ବହୁତ ବଢ଼ିଆ ଅଛି। ତ ରେଟ୍ କେମିତି, ଠିକ୍ ଅଛି ନା କ'ଣ ଅଛି? ଠିକ୍ ତ ଅଛି, ଠିକ୍ ନାହିଁ, ଅଧିକା ବାହାରେ କିଣିଲେ ବି ଅଧିକା ପଡ଼ିବ। ତ ସେ 320 ଟଙ୍କା, ସିଏ ବି କହିଲେ 320 ଟଙ୍କା ଲେଖାରେ ମାମୁଁ କିଣେ, ତ କିଣା ରେଟ୍ଟା ଦିଅ। ମୁଁ କିଣେ ଆଙ୍କଠୁ କେତେଥର କିଣିଛି, ସେଥିପାଇଁ 320 ଟଙ୍କା ଲେଖା ଦେଲେ। ତିନିଟା ନାଇଟ୍ କିଣିଛି, କେମିତି ଲାଗୁଛି କହିବେ।